କେନ୍ଦ୍ର ସରକାର ଆସନ୍ତାକାଲି ଯେଉଁ ବଜେଟ୍ ଆଣିବେ, ଆମେ ଆଶା କରୁଛୁ କେନ୍ଦ୍ର ସରକାର ଯେଭଳି ଭାବରେ ବେରୋଜଗାର ବଢ଼ୁଛି ଏବଂ ନିଯୁକ୍ତି ସମ୍ପର୍କରେ ବଜେଟରେ ନିଶ୍ଚିତ ସ୍ଥାନ ପାଇବେ ଏବଂ କେତେ ପରମାନେଣ୍ଟ ଜବ୍ ପ୍ରୋଭାଇଡ଼ କରିପାରିବେ ଏବଂ କି ପ୍ରକାର ନିଯୁକ୍ତି ପ୍ରସଙ୍ଗ ବଜେଟରେ ରହିବ, ସେ ଉପରେ ଧ୍ୟାନ ଦେବେ ବୋଲି ଆମେ ଭାବୁଛୁ। ତା ଛଡ଼ା ଦରଦାମ ବୃଦ୍ଧି ଯେଭଳି ଭାବରେ ଘଟୁଛି, ତାର କଥା ଚିନ୍ତା କରିବା ଦରକାର ଏବଂ ବିଶେଷ କରି ଚାଷୀମାନଙ୍କର ବଜେଟ୍ ବଢ଼ିବା ଦରକାର। ଚାଷୀ, ଚାଷ ଶ୍ରମିକମାନଙ୍କର ମଜୁରୀ, ଆପଣ ଦେଖିବେ ବିଗତ 20 ବର୍ଷ, 30 ବର୍ଷ ଧରିକି ଶ୍ରମିକମାନଙ୍କର ମଜୁରୀ ମଧ୍ୟ ବଢ଼ୁନାହିଁ ଏବଂ ସେ ସମ୍ପର୍କରେ ବଜେଟରେ ମଧ୍ୟ ନିଶ୍ଚିତ ରୂପେ ସ୍ଥାନ ପାଇବା ଦରକାର। ତା ଛଡ଼ା ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ଯେଉଁ ଟ୍ୟାକ୍ସ ରହିଛି, ସେ ଟ୍ୟାକ୍ସ କିପରି ଭାବରେ କମିପାରିବ, ଛାଡ଼ ହେଇପାରିବ, କେତେ ସିଲିଂ ରହିବ? କାରଣ ଗତ ବର୍ଷ ଯେଉଁ ବଜେଟରେ ଯାହା ଆଶା କରୁଥିଲେ ମିଡ଼ିଲ୍ କ୍ଲାସ୍ ଲୋକେ, ସେ ପ୍ରକାର କିଛି ଦେଖାଦେଲା ନାହିଁ। ତା ଛଡ଼ା ଯେଉଁ ବିଭିନ୍ନ ପ୍ରକାର ଷ୍ଟେଟ୍ସ ମାନେ ଯେଉଁ ସ୍ପେଶାଲ ଷ୍ଟାଟସ୍ ମାଗୁଛନ୍ତି, ବିଶେଷ କରି ଓଡ଼ିଶା ଯେଉଁ ସ୍ପେଶାଲ ଷ୍ଟେଟ୍ର ମାନ୍ୟତା ହାସଲ କରିବା ପାଇଁ ଯେଉଁ ବଜେଟ୍ର ଆଲୋକେସନ୍ ଦରକାର, ସେଇଟା କେନ୍ଦ୍ର ସରକାର ନିହାତି କରିବା ଦରକାର। ଏବଂ ରେଳର ଯେଉଁ ପ୍ରସ୍ତାବ ରହିଛି, ଏବେ ବି ଓଡ଼ିଶାରେ ରେଳର ଲାଇନ୍ ସବୁ ଜିଲ୍ଲାକୁ ସମ୍ପୃକ୍ତି ହୋଇପାରିନାହିଁ। ତେଣୁ ଆମେ ଆଶା କରିବୁ ଓଡ଼ିଶା ପାଇଁ ଯେଉଁ ଜିଲ୍ଲାକୁ ରେଳ ଲାଇନ୍ ମଜବୁତ ଭାବରେ ସଂଯୁକ୍ତ କରାଯାଇ ନାହିଁ, ତାକୁ କରିବେ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ଏ ବଜେଟରେ ସ୍ୱତନ୍ତ୍ର ସ୍ଥାନ ଦେଇକି ତାକୁ ଲିଙ୍କେଜ୍ କରିବା ପାଇଁ ଚେଷ୍ଟା କରିବେ ଏବଂ ନୂତନ ରେଳ ଲାଇନ୍ ମାଲକାନଗିରି, ପୁରୀରୁ କୋଣାର୍କ ରେଳ ଲାଇନ୍ ଏସବୁକୁ ସଂଯୋଗ କରିବା ପାଇଁ ବଜେଟରେ ପ୍ରୋଭିଜନ୍ ରହିବ ବୋଲି ଆମେ ଆଶା କରୁଛୁ। ନିଶ୍ଚିତ ରୂପେ ଏଇ ଯେଉଁ ବଜେଟ୍ ସୀତାରମଣ ପ୍ରସ୍ତୁତ କରିବେ, ଏକ ନିର୍ବାଚନ ଥୋପି ବଜେଟ୍ ରହିବ, ନିର୍ବାଚନକୁ ସୁହାଇଲା ଭଳିଆ ବଜେଟ୍ ପ୍ରୋଭିଜନ୍ସ ରହିବ। ଆମେ ଶୁଣୁଛୁ ନରେନ୍ଦ୍ର ମୋଦି ସରକାର ଯେଉଁ 6000 ଟଙ୍କା ଚାଷୀମାନଙ୍କୁ ଦେଉଛନ୍ତି, ତାକୁ 9000 କରିବା ପାଇଁ ପ୍ରସ୍ତାବ ରଖିଛନ୍ତି। ତେଣୁ ହୁଏତ ସେଇଭଳି ନିର୍ବାଚନକୁ ଜିତିବା ପାଇଁ ଯେଉଁଭଳି ବଜେଟ୍ ହେବ, ସେ ସେଇଭଳିଆ ବଜେଟ୍ ଆଣିବେ। କିନ୍ତୁ ଦେଖାଯାଉ ବଜେଟ୍ରେ କି ପ୍ରକାର ପ୍ରୋଭିଜନ୍ସ ରଖୁଛନ୍ତି। କିନ୍ତୁ ବଜେଟ୍ ହେଉଛି ମାନେ ଏ ତ ଗୋଟେ ପୁରା ଫୁଲ୍ ବଜେଟ୍ ନୁହେଁ, ଭୋଟ୍ ଅନ୍ ଆକାଉଣ୍ଟ ବଜେଟ୍ କରି ରଖିକି ଯିବେ, କିନ୍ତୁ ତା ଦେହରେ ମଧ୍ୟ ଏକ ନିର୍ବାଚନୀ ହାୱାର ବଜେଟ୍ ରଖିଲା ଭଳିଆ ଆମକୁ ଲାଗୁଛି ଏବଂ ସେଥିରୁ ସରକାରଟା ନିବୃତ୍ତ ରହିବା ଦରକାର। ଏହାକୁ ସୁହାଇଲା ଭଳିଆ ବଜେଟ୍ ହେବା ଦରକାର, ପ୍ରୋଭିଜନ୍ସ ରହିବା ଦରକାର, ଭୋଟ୍ ଅନ୍ ଆକାଉଣ୍ଟସରେ ପ୍ରୋଭିଜନ୍ସ ରହିବା ଦରକାର। କିନ୍ତୁ ବିଜେପି ସରକାର ଆମେ ଦେଖିଯାଇଛୁ ବିଗତ ଦିନମାନଙ୍କରେ ଯେଉଁ ବଜେଟ୍ ପ୍ରସ୍ତୁତି କରିଛନ୍ତି, ତାହା ବଡ଼ ଲୋକମାନଙ୍କୁ, ପୁଞ୍ଜିପତିମାନଙ୍କୁ ଛୁଟ କରିଦିଆଯାଇଛି। ବିଶେଷ କରି ୱେଲ୍ଥ ଟ୍ୟାକ୍ସ ଯେଉଁ ବଢ଼ିବା ଦରକାର, ଏ ସରକାର କଦାପି ୱେଲ୍ଥ ଟ୍ୟାକ୍ସ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଯାହାଫଳରେ ଦେଶର ବିକାଶ ଆହୁରି ହୋଇପାରନ୍ତା। ବରଂ ପୁଞ୍ଜିପତିମାନଙ୍କୁ କିଭଳି କେଉଁ ବାଟରେ ରିହାତି ଦିଆଯାଇପାରିବ, ସେ କଥା ଏ ସରକାର କରୁଛନ୍ତି। ମୁଁ ଭାବୁଛି ଏ ବଜେଟ୍ରେ ବିଜେପି ସରକାର ସେଥିପ୍ରତି ଚିନ୍ତା କରିବା ଦରକାର।